ରାଷ୍ଟ୍ରପତି ନିର୍ବାଚନ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଜିତିବା ସମ୍ଭାବନା ବଢ଼ି ବଢ଼ି ଚାଲିଛି। ଦ୍ରୌପଦୀଙ୍କ ସପକ୍ଷରେ ସମର୍ଥନ ବଢ଼ୁଛି। ଶିବସେନା ସାଂସଦ ଦ୍ରୌପଦୀଙ୍କୁ ଭୋଟ ଦେବା ଲାଗି ଉଦ୍ଧବ ଠାକରେ ରାଜି ହୋଇଛନ୍ତି। ଗତକାଲି ତେଲୁଗୁ ଦେଶମ ପାର୍ଟି ସମର୍ଥନ ଜଣାଇଛି। ରାଷ୍ଟ୍ରପତି ନିର୍ବାଚନରେ ସିକ୍ରେଟ୍ ଭୋଟ ହେବ, ତେଣୁ କ୍ରସ୍ ଭୋଟିଂ ହେବାର ସମ୍ଭାବନା ଅଧିକ। ଏଭଳି ସ୍ଥିତିର ଫାଇଦା ନେବାକୁ ଭିନ୍ନ ଭିନ୍ନ ଦଳର ଆଦିବାସୀ ଏବଂ ଦଳିତ ବିଧାୟକଙ୍କ ସହ ଯୋଗାଯୋଗ କରୁଛି ବିଜେପି।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ ମାତ୍ର 6 ଦିନ। ଏପଟେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଗୋଟିକ ପରେ ଗୋଟିଏ ଦଳର ସମର୍ଥନ ଯୋଡ଼ି ହୋଇଯାଉଛି। ଶେଷରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ରାଜି ହୋଇଛନ୍ତି ଉଦ୍ଧବ ଠାକରେ। ଗତକାଲି ଶିବସେନା ସଂସଦୀୟ ଦଳ ବୈଠକରେ 18 ଜଣଙ୍କ ଭିତରୁ ଉପସ୍ଥିତ ଥିଲେ ମାତ୍ର 12 ଜଣ। ଏ ଭିତରୁ ଅଧିକାଂଶ ସାଂସଦ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ଲାଗି ଉଦ୍ଧବଙ୍କୁ ଅପିଲ କରିଥିଲେ। କିନ୍ତୁ ଶିବସେନା ସାଂସଦ ସଞ୍ଜୟ ରାଉତ ବିରୋଧୀ ପ୍ରାର୍ଥୀ ୟଶବନ୍ତ ସିହ୍ନାଙ୍କୁ ଭୋଟ ଦେବା ଲାଗି ମତ ରଖିଥିଲେ। ଦଳୀୟ ସାଂସଦଙ୍କ ଦାବି ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି ଉଦ୍ଧବ ଠାକରେ।
सारे लोग अगर प्यार से मुझे कुछ कह रहे हैं तो उनकी भावनाओं का आदर करना चाहिए और उस भावना का आदर करते हुए आज मैं जाहिर करता हूं कि आने वाले इस राष्ट्रपति या राष्ट्राध्यक्ष चुनाव के लिए शिवसेना द्रौपदी जी को हमारा अपना समर्थन दे रही है।
ରାଷ୍ଟ୍ରପତି ନିର୍ବାଚନରେ ସିକ୍ରେଟ ଭୋଟ ହେବ, ତେଣୁ କ୍ରସ୍ ଭୋଟିଂ ହେବାର ସମ୍ଭାବନା ଅଧିକ। ପାର୍ଟି ହ୍ୱିପ୍ ଜାରି କରିପାରିବେନି କି ଭୋଟ କାହାକୁ ଦେଖାଇବାକୁ ପଡ଼େ ନାହିଁ। ଏଭଳି ସ୍ଥିତିର ଫାଇଦା ନେବାକୁ ଭିନ୍ନ ଭିନ୍ନ ଦଳର ଆଦିବାସୀ ଏବଂ ଦଳିତ ବିଧାୟକଙ୍କ ସହ ଯୋଗାଯୋଗ ଆରମ୍ଭ କରିଦେଇଛି ବିଜେପି। ଆଉ ନିଜେ ଦ୍ରୌପଦୀ ମୁର୍ମୁ ମଧ୍ୟ ଭିନ୍ନ ଭିନ୍ନ ଦଳ ଏବଂ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପାଇବାକୁ ଅପିଲ କରୁଛନ୍ତି। ଏ ଭିତରେ ଆନ୍ଧ୍ରପ୍ରଦେଶର ମୁଖ୍ୟ ବିରୋଧୀ ଦଳ ତେଲୁଗୁ ଦେଶମ ପାର୍ଟି ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି। ତେଣୁ ଦ୍ରୌପଦୀଙ୍କ ଜିତିବାର ସମ୍ଭାବନା ବଢ଼ି ବଢ଼ି ଚାଲିଥିବା ବେଳେ ୟଶବନ୍ତ ସିହ୍ନା ପଛେଇ ଚାଲିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ତାଲିମ ନେବାକୁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପିର ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ। ଫେରିବା ପରେ ବିଜେପିର ବରିଷ୍ଠ ବିଧାୟକଙ୍କ ସହ ମିଶି ଏମାନେ ଦଳର ଅନ୍ୟ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବେ। ସବୁ ବିଧାୟକ ଜୁଲାଇ 17 ଏବଂ 18ରେ ଭୁବନେଶ୍ୱରରେ ରହିବାକୁ ଧାଡ଼ିକିଆ ହ୍ୱିପ୍ ଜାରି କରାଯିବ। ଯେମିତି ଗୋଟିଏ ବି ଭୋଟ ନାକଚ ନ ହୁଏ, ସେ ନେଇ ରାଜ୍ୟ ବିଜେପି ସତର୍କ ରହିଛି। ବିଜେପିର ସମସ୍ତ ବିଧାୟକ ଭୁବନେଶ୍ୱରରେ ଭୋଟ ଦେବେ। କେବଳ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦିଲ୍ଲୀରେ ଚିକିତ୍ସିତ ହେଉଥିବାରୁ ସେ ସେଠାରେ ଭୋଟ ଦେବା ଲାଗି ଅନୁମତି ନେଇଛନ୍ତି।
17 ତାରିଖ ଦିନ ସମସ୍ତ ବିଧାୟକମାନଙ୍କୁ ଭୋଟ କେମିତି ଦିଆଯିବ ଏବଂ ଯେମିତି ଗୋଟିଏ ବି ଭୋଟ ନାଚକ ନ ହେବ, ସେଇ ଉପରେ ଆମେ ସମସ୍ତଙ୍କୁ ତାଲିମ ଦେବୁ।
ଆସନ୍ତା 18 ତାରିଖ ଦିନ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ନିର୍ବାଚନ ହେଉଛି, ସେଥିରେ ଆମର ଦଳର ବିଧାୟକମାନେ କିଭଳି ଭାବରେ ଠିକ୍ ହିସାବରେ ଭୋଟ ଦେଇପାରିବେ, ସେଥିପାଇଁ ଦଳ ତରଫରୁ ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାହେଇଛି, ଯେଉଁଥିରେ କି ପ୍ରତ୍ୟେକ ରାଜ୍ୟରୁ 2 ଜଣଙ୍କୁ 3 ଜଣଙ୍କୁ ଡକା ହେଇଛି। ତ ସେ ଦୃଷ୍ଟିରୁ ଆମେ ଓଡ଼ିଶାରୁ ମୁଁ ଆସିଛି ଏବଂ ଆମର ଡକ୍ଟର ମୁକେଶ ମହାଲିଙ୍ଗ, ଲୁଇସିଙ୍ଗା, ମାନ୍ୟବର ଲୁଇସିଙ୍ଗା ବିଧାୟକ, 2 ଜଣ ଯାକ ଆମେ ଆସିଛୁ।
ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ। ବିଧାନସଭାରେ ବିଧାୟକମାନେ ଭୋଟ ଦେବେ। ଏଥିପାଇଁ ଓଡ଼ିଶାରେ ଆଜି ପହଞ୍ଚିବ ବ୍ୟାଲଟ ବକ୍ସ ଏବଂ ବାଲଟ ପେପର। ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।